ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଶଳା କାକା ସହ ଫାଇଟ୍ କରିବାକୁ ଗ୍ୟାଙ୍ଗ ତିଆରି ଚାଲିଛି। ଭଲ ରୁହରେ ଭଲ ନୁହଁ। ଭଗବାନଙ୍କୁ ମାନରେ ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ। ସିଧା ଟଲରରେ ବସେଇ ମଝି ସମୁଦ୍ରକୁ ପଠେଇଦେବି, କୋଉ ମାଛ ଖାଇଯିବେ।
କାକା, ସମୁଦ୍ରରେ କୋଉ ମାଛ କୋଉଠି ଆସିବ?
ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। କେନାଲରେ ଫିଙ୍ଗି ଦିଅ, କେରାଣ୍ଡି ଖାଇଯିବେ।
ମହାଲ ମାଣ୍ଡା।
ଆଉ ଦିୱାଲି ପାଇଁ ସବୁ ରେଡି ତ?
ହଁ, ରେଡି। ଆଉ ତମେ ବାଣ ଦୋକାନ ଦେବନି କି?
ନାଇଁ ଲୋ ନାଇଁ, କାକା ଆଉ ସେ ବାଣ ବେପାର କରିବନି। ହେ କାକା ସତ ସତିକା ଗନ୍ ଫୁଟଉଛି, ସତ ସତିକା ବମ୍ ପକଉଛି, ଏ ଦୀପାବଳିର ସିଗାରେଟ ବାଣ ଫୁଟେଇବ? ନାଇଁ ଲୋ ନାଇଁ।
ଆର ବର୍ଷ ଯୋଉ ମାଡ଼ ଖାଇଥିଲ ସେଇଥିପାଇଁ ମନା କରୁଛ କି?
ହଁ ଲୋ ହଁ, କାକା ସେ ବାଣ ବେପାର କରି ମାଡ଼ ଖାଇଲା ପରେ ବାଣ ବେପାର ଛାଡିଦେଲା।
ମାଡ଼ କଣ ପାଇଁ ଖାଇଲ?
ମହାଲ ମାଣ୍ଡା।
ଇଏ ଭାରି ଗହନ କଥା। କାକା ବି ଦିନେ ବାଣ ବେପାର କରୁଥିଲା, ବଜାର ଉପରେ ଡାକ ମାରୁଥିଲା, କାକା ଦୋକାନରେ ବାଣ ରେଡି, ହାବେଳି 500 ନେଇଯ ଘଡି, ବାଣ ଫୁଟେଇବ ପିନ୍ଧିକି ଚଢି।
ଚଢି କଣ ପାଇଁ ପିନ୍ଧିବେ?
ଏ ଦେଖେ, ଚଢି ପିନ୍ଧିକି ଫୁଟେଇଲେ ଆଉ ଦେହରେ ନିଆଁ ଫିଆଁ ଲାଗିବନି, କେବଳ ଛୋଟ କପଡାଟା ଚିରିକି ଫୋପାଡ଼ି ଦବୁ।
ଆଚ୍ଛା, ମାଡ଼ କଣ ପାଇଁ ଖାଇଲ?
ଏ ଭାଇ, ଇଏ ବଡ ଗହନ କଥା।
ମହାଲ ମାଣ୍ଡା।
ଡୁବୁରୁ ଗଢିଆ ଝିଅ ଲିପି ନାଗ ଭାରି ସୁନ୍ଦର ଦେଖିବା ପାଇଁ। ସେ ଗୋଟେ ଛାଡି ପୁଣି ଗୋଟାକୁ ନକ୍ କଲା।
ଆରେ ବାଟ ନ ପାଏ ମୁଁ ଗୁଗଲ ମ୍ୟାପ୍ ମାରି ପଳେଇବି ଧନ।
ଆମ ଗାଁରେ ନେଟ୍ ପାଉନି।
ତାହେଲେ ତମେ କି ସିମ୍ ଚଲାଉଛ?
ହିଓ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
କେନାଲ ପାଣି।
ହ୍ୟାଲୋ, ରଖିଲୁ ରଖିଲୁ ରଖିଲୁ।
ମହାଲ ମାଣ୍ଡା।
ଜାନୁ ଜାନୁ ଜାନୁ, କଣ ଜାନୁ? ଭାତ ଧଇଲା କି ଚପଲ ଶୁଙ୍ଘେଇଦେଲି।
ଛେ, ବାଳ ଗୋଫ ମାଡି ଖାଇଛ।
ଆରେ ତମେ ଏତେ ଚମକୁଛ କାହିଁ ଜାନୁ?
ମୁଁ ଜାଣିନି, ଗୋଟେ ଫୋନ କଲ ରିଙ୍ଗ ଆସିଲା ବେଳକୁ ମୁଁ ଅଟୋମେଟିକ ଚମକୁଛି।
ଗୋଟେ ଫୋନ କଲା ବେଳକୁ ଚମକୁଛ। ତମେ ଜମା ଟେନସନ ନିଅନି, ମୁଁ ତମକୁ ଦିନେ କୋଉ ବଡ ଡାକ୍ତର ଦେଖେଇବି, ନହେଲେ କୋଉ ଗୁଣିଆ କୋଉ ଡେଉଁରିଆ ଆଣି ତମକୁ ବାନ୍ଧିବି।
ବାବା, ଗୁଣିଆ ଟେଉରିଆ ଏମିତି ମୁଁ ବହୁତ ଦେଖିଛି ଆଉ ବହୁତ ବି କିଣିକି ଆଣିଛି।
କୋଉଠୁ?
ଯାତ୍ରାରୁ। ଆଉ
ଜାନୁ, ତମ ପାଇଁ ଦିନେ କିଛି କରିବାକୁ ପଡିବ, ତମକୁ ନିଶ୍ଚୟ ଭଲ କରିବି। ଖେଳନ୍ତୁ।
ଆଚ୍ଛା, ସେ ଚମିକାଟା ଭଲ ହେଲା ନା ଭଲ ହେଲାନି?
ନାଇଁ ଲୋ ନାଇଁ, ତା ପାଇଁ ପୁଣି ସେ ଟୋକା ଗୋଟେ ଡାକ୍ତରକୁ ଡାକିଲା।
তোর বুড়ি মার ঘরটার ছেলে শালা, শালা সুনপাপড়ি বালা ভেবেছে আমাকে। আমি ডাক্তার হচ্ছে শালা, একটা দিয়ে দেবে ইঞ্জেকশন, তুমি বাল থিব না শালা, সুনপাপড়ি খেয়ে বদমাস বাচ্চা। ডাক্তারবাবু আয়ুষ্মান ভব।
ନমସ୍କାର।
কেমন আছো কালিয়া?
ଭଲ ଅଛି।
আরে বাবা, কি হচ্ছে?
ଡାକ୍ତର ବାବୁ, ମୋର ଗୋଟେ ବଡ ଅସୁବିଧା ହେଇଯାଇଛି।
কি হচ্ছে বলো বলো।
মহাল মান্ডা।
ମୋର ନା ପଛପଟଟା ପୁରା ନାଲା ପଡିଯାଇଛି।
কে পিটা মরা করଥିଲା কে?
ନାଇଁ ନାଇଁ ନାଇଁ।
আপে আপ লাল।
ହଁ।
আরে বাবা, কি তো বড় রোগ আছে। আমার যেতে পাঠ পড়েছে আমি তো দেখতে না, ইয়ে কি রোগ বাবা, কি রোগ, আমি তো পাঠ থেকে না, কি রোগ দেখা তো দেখা তো।
ମୋର କଣ ଲାଜ ଶରମ କିଛି ନାହିଁ? ଲୋକ ବାକ ସବୁ ଅନେଇଛନ୍ତି, ତମେ ଯୋଉଠି ପାର ସେଇଠି କହିବ ମୁଁ ଖୋଲିଦେବି।
আরে মার পাখে লাজ শরম রখবে না কি ডাক্তার পাখে লাজ শরম রখবে না, নাহলে মরে যাবে। কি আমার একটা বাঙালি গীত আছে কি, আমার এ হরিনাম যাবে সেদিন সাথে গো, আমি হেলে দুলে যাব শ্মশান ঘাটে। আমি সবাই তো শ্মশান ঘাটে যাবে, তুমি লাজ শরম করছো কেন? দেখাও দেখাও, এ টর্চ কাই টর্চ। আমি শরম।
এ বাবা, আরে বাবা, এ বাবা, ইঞ্জেকশন লাগবে, ইঞ্জেকশন লাগবে।
ଆଉ ଡାକ୍ତର ବାବୁ, କେତେ ଟଙ୍କା ଆମର ଲାଗିବ?
হ্যাঁ, কিছু হবে না, 4-5 হাজার হয়ে যাবে।
5000?
কিছু হবে না। তোমার মামু ঘর কোথায়?
ପୂର୍ବାଳି।
আর পূর্বালি, পূর্বালি দেখো তো, কিছু হবে না, সঙ্গে সঙ্গে হয়ে যাবে।
ରୁହ ରୁହ ଡାକ୍ତର, ରୁହ ରୁହ।
কি হলো?
ଆରେ କିଏ ବାଧା ପ୍ରାପ୍ତ କଲା?
হ্যাঁ, তোমার বাবা। কি হলো, কি হলো বলো?
ମୋ ପୁଅର ରୋଗ ନୁହେଁ।
ଆଉ
ଡାକ୍ତର ବାବୁ, ବୋଉମା କହିଲା ଏ ଯୋଉ ମୋ ପୁଅ ନାଲା ଶାଢୀଟା ଆଣିଛି, ସେଇଟାର କଲର ଫେଡ ହେଇଯାଇଛି।
হ্যাঁ, এ বাবা, তোমার কলর ফেড হয়েছে। চলে যাও, চলে যাও।
ନି ମହାଲ ମାଣ୍ଡା।
হ্যাঁ, চলা নষ্ট করে দিলেন।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଟିକେ ଆମ ଘର ଆଡ଼େ ଆସନ୍ତୁ ପ୍ଲିଜ।
কি হলো? ঘরে প্রবলেম হয়েছে, চলেন চলেন।
ହଁ ପ୍ରଭୁ।
ହେଲେ ମାରି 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 ପାଦର ପାରାଗନ ଗଲା ଘୁରି ଗଲା ଘୁରି ହେଲେ ମାରି।
ମୋ ଜାନୁ କାହିଁ ଖାଲି ଚମକୁଛି ତ ଦେଖ ଟିକେ ଡାକ୍ତର ବାବୁ। ହଁ,
চমকুছে, কিছু হবে না। সে সর্দি ফর্দি হয়েছে, কি কিছু হবে না। তোমার জানুর নামটা কি?
ଲିପି ନାଗ।
তার মার নাম?
ଅର୍ଚ୍ଚନା ତମ୍ପ।
আর তাহলে বাপ গোখর ହେଇଥିବ ଆଉ କଣ। শালা পুরা সাপ নাগিন পরিবার। ঠিক আছে, ঠিক আছে, কিছু হবে না, সবাই হয়ে যাবে।
ଦେଖ।
ନି ମହାଲ ମାଣ୍ଡା।
କାଇଁ କିଛି ତ ଶୁଭୁନି।
ଆରେ ତମ ଛାତିରେ ଲଗେଇଲେ କଣ ହବ?
শালা তোর।
ତମେ ମୋ ଜାନୁ ଛାତିରେ ହାତ ଦେଇପାରିବନି।
ଓହୋ, ଡାକ୍ତର ଆଇଛନ୍ତି, ଚେକଅପ୍ କରିବେ, ତମେ କଣ ପାଇଁ ତାଙ୍କ ହାତ ଧରୁଛ? ଛାଡ଼ ଛାଡ଼, ଲଗାଅ ଲଗାଅ।
ଟିକ୍ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି ହାୟ ରେ।
তোমার জানুকে দোমা হইছে, দোমা।
ଦୋମା ଅଭଦ୍ର ଟିକେ, ମୋର ତ ଗୋଟେ ମା।
ভাইরাস সংক্রমণ, সর্দি। আচ্ছা, তোমার জানুতে কি সর্দি হচ্ছে, কাশ হচ্ছে, গ্যাস প্রবলেম হচ্ছে কে?
ହଁ, ମୋର ବହୁତ ଗ୍ୟାସ୍।
ଆଉ କଣ ଡାକ୍ତର ବାବୁ, ଗ୍ୟାସ୍ ପାଇଁ ମେଡିସିନ ଲାଗିବ?
না, একটা চুলা লাগবে। প্রবলেম নাই, আমি দিয়ে দিচ্ছি।
ନି ମହାଲ ମାଣ୍ଡା।
ଡାକ୍ତର ବାବୁ, ଡାକ୍ତର ବାବୁ, ଏ ଇଞ୍ଜେକ୍ସନ ଫିଞ୍ଜେକ୍ସନ ରଖିଦିଅ, ନହେଲେ ମୋ ଜାନୁ ଚମକି ଚମକି ତାର ହାର୍ଟ ଆଟାକ୍ ବାହାରିଯିବ।
ঠিক আছে, ইঞ্জেকশন ছুঁচি পড়বে না। হ্যাঁ, পাটি থেকে দিয়ে দেবে।
ନା ନା, ଅଲଗା କିଛି ଅଲଗା। ହଁ,
হ্যাঁ হ্যাঁ, এলো, সকালে পানে, সন্ধ্যায় পানে।
ଏଇଟା ତ ଝାଡ଼ା ମେଡିସିନଟା।
হ্যাঁ, যেতে ভাইরাস সংক্রমণ সর্দি সবাই হচ্ছে, ঝাড়া থেকে বেহেরে যাবে।
କଣ ଡାକ୍ତର ଭଲ କରିପାରିଲେନି?
ନାଇଁ ଲୋ ନାଇଁ, ଡାକ୍ତର ପରେ ପୁଣି ଗୋଟେ ବାବା ପାଖକୁ ନେଇକି ଗଲା।
ନି ମହାଲ ମାଣ୍ଡା।
ହେ ମହାକାଳ
ଆସୁ ଆଳଲେ,
ହେ ମହାକାଳ,
ଆସୁ ଆଳଲେ,
ବାବା, ତମେ ଛିଙ୍କା ଛୁଙ୍କି ବନ୍ଦ କର, ମୋ ଜାନୁ ଚମକି ଚମକି ତାର ହାର୍ଟ ଆଟାକ୍ ବାହାରିଯିବ।
ନି ମହାଲ ମାଣ୍ଡା।
ବାବା, ବାବା, ମୁଁ ଆପଣଙ୍କୁ କିଛି ମାଗିବା ପାଇଁ ଆସିଛି ବାବା।
ଦେ ବାବାକୁ ଦେ। ଏବେ ବାବା ଶାନ୍ତି। କଣ ମାଗିବା କଥା ମା?
କିଛି ମାଗିବା ଦରକାର ନାହିଁ, ତାକୁ କୁହ ମୋ ଫୋନଟା ଦଉ।
ହେ ନେଇଯା। ତମ ସମସ୍ୟା କଣ?
ବାବା, ଫୋନ କଲା ହେଲା ବେଳକୁ ମୋ ଜାନୁ ଖାଲି ଚମକୁଛି ବାବା।
ଚମକୁଛି? ତା ଫୋନର ମେଗାପିକ୍ସେଲ କେତେ?
କାଇଁ ସେଲ୍ଫି ନେଇଥାନ୍ତ କି?
ନାଇଁ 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 ନାଇଁ, ଯଦି ଫୋନର ମେଗାପିକ୍ସେଲ ଅଧିକା ହବ ତାହେଲେ ଫଟୋଟା କାଚ ଉଠିବ, ତାପରେ ଜାନୁ ଅଟୋମେଟିକ ଚମକିବ।
ନି ମହାଲ ମାଣ୍ଡା।
ବାବା, ଆଉ କିଛି ଉପଚାର ଅଛି ବାବା?
ଅଛି, ଆହୁରି ଗୋଟେ ଉପଚାର ଅଛି। ପେଲେଇପୁର ଗାଁ ମୁଣ୍ଡରେ ଥିବା ପୋଖରୀ ପାଖକୁ ଯାଅ। ରାତି 2:30 ରେ ଯାଇ ସେ ପୋଖରୀରେ ସ୍ନାନ କଲେ ଏ ଚମକିବା ଦୋଷ ଦୂର ହବ।
ମାଲୋ ମାଲୋ, ମୁଁ ଯିବି ସେଠିକି? ମୁଁ ଯାଇପାରିବିନି। ଦେଖିଆ ତମେ ଗଲ ଗାଧୋଇବା ପାଇଁ, ଦେଖିବ କଣ ହବ।
ସେଠିକି ଗଲେ କଣ ହବ?
ତମେ ବି ଗଲେ ମା ହେଇକି ଫେରିବ।
ନା, ମୁଁ ଯିବିନି।
ନା ବାବା, ମୋ ଜାନୁ ଯିବନି। ୟା ଛଡ଼ା ଆଉ କିଛି ଉପଚାର ନାହିଁ ବାବା?
ଅଛି, ତା ପାଇଁ ପୁଣି ଗୋଟେ ଉପଚାର ଅଛି, କିନ୍ତୁ 1250 ଟଙ୍କା ଲାଗିବ।
କଣ ଉପଚାର ବାବା? 1200 କଣ, 2400 ଟଙ୍କା ଦେବି ବାବା, ଆଉ କିଛି ଉପଚାର କୁହ ବାବା।
Mi Mohal Manda.
ନିଅ, ତାବିଜ ନିଅ।
ଏଇଟା ଡେଉରିଆ ନା ଟକିଆ?
ବାବା, ୟା ଭିତରେ ଏମିତି କଣ ପଶିଛି କି ତମେ 1250 ଟଙ୍କା ନଉଛ?
ବାଳ, ବାବାର ବାଳ।
Mi Mohal Manda.
ବାଳ ପଶିଛି, 1250 ଟଙ୍କା ନଉଛ?
କାଇଁ, ନାରୀଙ୍କର ବାଳ ବିକ୍ରି ହବ 15,500, ମୁଁ 1250ରେ ଦେଲି, କଣ ଅସୁବିଧା ହେଲା? ତାପରେ ନାରୀଙ୍କ ବାଳ ଠାରୁ ବାବାର ବାଳ ତ ଲମ୍ବା ଅଛି। ଶୂନ୍ୟ ଶୂନ୍ୟ
ଡବଲ ଶୂନ୍ୟ।
ଡବଲ ଶୂନ୍ୟ।
ଯାଅ। ରୁହ,
Mi Mohal Manda.
ତୋ ଜାନୁ ଏକା ଚମକୁନି, ଆଉ 2 ଦିନ ପରେ ସମସ୍ତଙ୍କ ଜାନୁ ଚମକିବେ।
କଣ ପାଇଁ?
ଦୀପାବଳି ଯାଉଛି, ବାଣ ଫୁଟିବ।
କଣ ବାବା ଭଲ କରିପାରିଲାନି?
ନା, ସେ ରୋଗଟା ପା ତିଆରି କରିଥିଲା କାକା।
ମାନେ ଏମିତି କି ରୋଗ କରିଦେଲେ ଯେ ଚମକିଲା?
କଥା କଣ କି, ଯେତେବେଳେ ସେ ପୁରୁଣା ପ୍ରେମିକ ସହିତ କିଆ ବୁଦାମୂଳେ ଖେଳ କରୁଥିଲା, କାକା କିଛି ଫଟୋ ଭିଡିଓ ରଖିଥିଲା। ହଁ, ତାପରେ ମୁଁ ଯେତେବେଳେ କହିଲି ଖେଳ କରିବା ପାଇଁ, ସେ ଟୋକି ମନା କଲା। ତାପରେ କାକା କହିଲା, ଏଇ ତୁ ଯଦି କାକା ସହିତ ଖେଳ ନ କରିବୁ ତାହେଲେ ତୋ ପୁରୁଣା ପ୍ରେମିକାର ରେକର୍ଡ ସବୁ ନୂଆ ପ୍ରେମିକକୁ ଦେଖେଇଦେବି। ସେଇ ଦିନଠୁ ତା ଜାନୁ ଚମକୁଛି।
ଜାନୁ, ତମେ ସତ କଥା କୁହ ଜାନୁ, ତମେ କଣ ପାଇଁ ଚମକୁଛ ଜାନୁ? ତମକୁ ତମ 14 ପୁରୁଷର ରଣ ଜାନୁ, ସତ କଥା କୁହ ମତେ।
ମଣିଷ ଭୁଲିଛି ମଣିଷ ପଣିଆ, ଚାରିଆଡ଼େ ଖାଲି ଅତ୍ୟାଚାର।
ତମେ ଜମା ଟେନସନ ନିଅନି, ମୁଁ ସେ କାକା କଥା ବୁଝୁଛି।
ତମ ଦେହରେ ତ ହାତ ଦବା କଥା ନୁହେଁ, ସେ ଟୋକା ମାଇଲା କେମିତି?
ବାସ୍, ସେଇ କଥାଟା ପଡିଛି। ଏରେ ଭାଇ, କାକା ଯୋଉ ବାଣ ଦୋକାନ ଦେଇଥିଲା, ବଡ ଫ୍ଲେକ୍ସର ମରା ହେଇଥିଲା କାକା ବାଣ ଦୋକାନ। ଟିକେ ଖାଇବାକୁ ଦୋକାନ ବନ୍ଦ କରି ଗଲି, ଆଇଲା ବେଳକୁ ସେ ଟୋକା ମୂର୍ଦ୍ଧାନ ତଳେ ଦୁଇଟା ବସେଇ ଦେଇଛି।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।